ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଆପଣ ହାରିବେ ନାହିଁ। ଆପଣ ହାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଅନେକ ଥର କ'ଣ ଯୁଦ୍ଧ ଲଢ଼ିବା ପୂର୍ବରୁ ଆମେ ହାରିବାଟା ସ୍ୱୀକାର କରିଥାଉ, ପରାସ୍ତଟା ସ୍ୱୀକାର କରିଦେଇଥାଉ। ମୁଁ ପାରିବି ନାହିଁ, ମୁଁ ହାରିଯିବି, ନୋ ଚାନ୍ସ। ଏଇଟାର ଫାଇଦା ଅନେକ ଉଠାନ୍ତି, ଶୈତାନ ବି ଉଠାଏ। ଆଉ ଆପଣଙ୍କ ଶରୀର ଆପଣଙ୍କୁ ଅଗ୍ରସର ହେବାକୁ ଦିଏ ନାହିଁ, ଆପଣ ଆଗକୁ ବଢ଼ି ପାରନ୍ତି ନାହିଁ। ଏଠି କ'ଣ ଲେଖାଯାଉଛି ଦେଖିବା। ପ୍ରଥମ ତୀମଥି ତାର 6 ପର୍ବ 12 ପଦ କ'ଣ ଲେଖାଯାଉଛି? ବିଶ୍ଵାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରି ରଖ, ସେଥିପାଇଁ ତ ତୁମେ ଆହୂତ ହୋଇଅଛ ଓ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଉତ୍ତମ ସାକ୍ଷ୍ୟ ଦେଇଅଛ। ସେ ତୀମଥିଙ୍କୁ କ'ଣ କହୁଛନ୍ତି? ତୀମଥି, ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ତୁ ହାରିବୁ ନାହିଁ, ତୁ ପ୍ରାଣପଣ କର। Do your level best. ତୁମେ ଯାହା କରିପାରିବ ତୁମେ କର, ହାରିବା ପୂର୍ବରୁ କିଛି କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଦେଖିବେ ଜଣେ ପାଣିରେ ବୁଡ଼ି ଯାଉଥାନ୍ତି। ମୋତେ ବି ପହଁରା ଆସେ ନାହିଁ। ତେଣେ ପାଣିରେ ଖେଳିବାକୁ ଯାଉ ଯାଉ ପାଣିରେ ବୁଡ଼ିବାକୁ ଆରମ୍ଭ କଲି। ମୁଁ ଜାଣିନଥିଲି ସେଠି ଗୋଟେ ଗଭୀର ଗାତଟା ଅଛି ବୋଲିକି। ମୁଁ ଠିଆ ହେଇଥାଏ, ଟିକେ ଆଗକୁ ବଢୁ ବଢୁ ମୋର ପାଦଟା ଗାତ ଭିତରେ ପଶିଗଲା, ପୁରା ଗଭୀର, ମୁଁ ବୁଡ଼ିଗଲି ସେଠି। କିନ୍ତୁ ମୁଁ ଯେତେବେଳେ ଛାଟି ପିଟିଲି, ଆଖି ବନ୍ଦ କରିକି ଏମିତି ଛାଟି ପିଟିଲି ଯେ ସେ କୂଳକୁ ମୁଁ ପଳେଇଲି, ସେ କୂଳକୁ ପଳେଇଲି। କୂଳରେ ପହଞ୍ଚିଲା ବେଳକୁ ମୁଁ ସେ କୂଳକୁ ପଳେଇଛି। ଯଦି ମୁଁ ରହିଯାଇଥାନ୍ତି, ବୁଡ଼ିକି ମରିଯାଇଥାନ୍ତି। ମୁଁ ଛାଟି ପିଟି ହେଲାରୁ ମୁଁ ସେ କୂଳକୁ ପଳେଇଲି। ପରେ ମୁଁ ଦେଖିଲି, ଆରେ ତ ମୁଁ ତ ଏ କୂଳରେ ମୋର ଲୁଗାପଟା ଅଛି, ସାଙ୍ଗମାନେ ଏ କୂଳରେ ଅଛନ୍ତି, ମୁଁ ତ ସେ କୂଳକୁ ପଳେଇଛି। ପରେ ମୁଁ କହିଲି, ଭାଇମାନେ ଦେଖ, ମୁଁ ଏପଟେ ପଳେଇ ଆସିଲି, ମୁଁ ଜାଣିନାହିଁ। ସେମାନେ କେତେ ଖୁସି ଯେ ମୁଁ ପହଁରା ଶିଖିଗଲି ବୋଲି ତାଳି ମାରୁଛନ୍ତି, ଆରେ ବାବୁ, ଇଏ ପହଁରା ଶିଖିଗଲା, ଏପଟୁ ସେପଟୁ ପଳେଇଲା ଭିତରେ ଭିତରେ। ପରେ ମୁଁ କହିଲି, ମତେ କିଏ ଗୋଟେ ନେବା ପାଇଁ ଆସ। ସେ କହିଲେ, ନାଇଁ ନାଇଁ, ତୁ ଯେମିତି ଗଲୁ ସେମିତି ଆସେ। ମୁଁ ବାଧ୍ୟ ହେଲି, ଆଉ ଦି ଜଣଙ୍କୁ ଡାକିଲି ମୁଁ, ପ୍ଲିଜ ମତେ ଟିକେ ହେଲ୍ପ କରିବା ପାଇଁ ତୁମେ ଆସ, ଦି ସାଇଡରେ ରୁହ। ଦି ସାଇଡରେ ଦି ଜଣ ଥିଲେ। ମୁଁ ଯେମିତି ଛାଟି ପିଟି ସେପଟେ ଯାଇଥିଲି, ସେମିତି ହାତ ଗୋଡ଼ ଛାଟି ପିଟି କରି କରି ଏପଟେ ପଳେଇ ଆସିଲି। ମୁଁ ସେମିତିରେ ପହଁରା ଶିଖିଗଲି ମୁଁ। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆମେ କ'ଣ କରୁ? ଜିଣିବା ପୂର୍ବରୁ ହାରି ଯାଇଥାଉ, ହାରି ଯାଇଥାଉ। ପରାସ୍ତ ହୁଅନ୍ତୁ ନାହିଁ। କ'ଣ କହିଲେ ଅଛି? ତୁମେ ପ୍ରାଣପଣ କର, ତୁମେ ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଫେଥକୁ ମେଣ୍ଟେନ୍ କରନ୍ତୁ ଆପଣଙ୍କ ଟ୍ରାଏ ମାନେ ଲାଇଫର ଟ୍ରବଲ ସମୟରେ, କଷ୍ଟକର ସମୟରେ। Maintain faith in the time of real struggle. ଆପଣ ଯେତେବେଳେ ରିଅଲ ଷ୍ଟ୍ରଗଲ କରୁଛନ୍ତି, ସେ ସମୟରେ ଆପଣଙ୍କ ଫେଥକୁ ମେଣ୍ଟେନ୍ କରି ରଖନ୍ତୁ। ପ୍ରଭୁଙ୍କ ଠାରେ ପ୍ରଗାଢ଼ ବିଶ୍ୱାସ ରଖନ୍ତୁ, ହାରି ଯାଆନ୍ତୁ ନାହିଁ। ଆପଣ ନିଜେ ହାର ନ ମାନିବା ଯାଏଁ କେହି ହରେଇ ପାରିବେ ନାହିଁ। ପ୍ରଭୁ ଯୀଶୁଙ୍କୁ ସମସ୍ତେ ପରିତ୍ୟାଗ କରି ପଳେଇଲେ, ତାଙ୍କ ଶିଷ୍ୟମାନେ ଛାଡ଼ି ପଳେଇଲେ, କିନ୍ତୁ ସେ ପ୍ରାର୍ଥନା କଲେ ଆଉ ଆଗକୁ ବଢ଼ିଲେ, ସମର୍ପିତ ହେଲେ, ପ୍ରହାରିତ ହେଲେ, ଅପମାନିତ ହେଲେ, ଲାଞ୍ଛିତ ହେଲେ, କ୍ରୁଶ ବହନ କରିଗଲେ ଆଉ କ୍ରୁଶରେ ସେ ଜିଣିକି ଦେଖାଇଲେ। କ୍ରୁଶ ଯୀଶୁଙ୍କର ପରାସ୍ତର ସ୍ଥାନ ନୁହେଁ, ବିଜୟର ସ୍ଥାନ ଅଟେ। କ୍ରୁଶରେ ସେ ଶୈତାନ ଉପରେ ବିଜୟ ଯାତ୍ରା କରିଛନ୍ତି। ଯୀଶୁଙ୍କର ଯୋଉ ଯାତ୍ରା, ସେ ବିଜୟ ଯାତ୍ରା ଥିଲା। ବିଜୟ ସେ କ୍ରୁଶରେ ଜିଣିଛନ୍ତି, ହାରି ନାହାନ୍ତି। ସେ ସମାପ୍ତ ହେଲା ବୋଲି କହିଛନ୍ତି, ସମାପ୍ତ ହେଲି ବୋଲି କହିନାହାନ୍ତି। ଆପଣ ମଧ୍ୟ ଆପଣ ଦେଖନ୍ତୁ, ମା କେବେ ହାରେ କି? ଯୋଉ ମା ପାଠ ପଢି ନାହିଁ, ତାର ଛୁଆମାନେ ଆଜି ଡକ୍ଟର, ଇଞ୍ଜିନିୟର, ଲେକ୍ଚରର, ଟିଚର। ସେଇ ମା, ସେଇ ମା। ମା କେବେ ହାରେ ନାହିଁ। ମା ପିଲାଙ୍କର ଯତ୍ନ ନେଇଛି। ସେ ଗରିବ ଅବସ୍ଥାରେ ସେ ଉପାସରେ ରହିଛି, ଭୋକରେ ରହିଛି, ସେ ଛୁଞ୍ଚି ସୂତା ଧରି ପିଲାଙ୍କ ଲୁଗା ସିଲେଇ କରିଛି। ଆଜିକାଲି ପିଲାମାନଙ୍କୁ ନୂଆ ନୂଆ ଖାତା ବହି ମିଳିଯାଉଛି। ଆମ ସମୟରେ ପେପର, ହ୍ୱାଇଟ୍ ପେପର କିଣି ଆଣିକି ତାକୁ କାଟିକି ଖାତା ସିଲେଇକି ଦଉଥିଲେ। ସେଇ ମା ମାନେ ପାଠ ପଢି ନାହାନ୍ତି, ଉଚ୍ଚଶିକ୍ଷିତ ନୁହନ୍ତି, କିନ୍ତୁ ହାରି ନାହାନ୍ତି, କେବେ ହାରି ନାହାନ୍ତି, ପରାସ୍ତ ହେଇନାହାନ୍ତି। ଆପଣ ହାରିବେ ନାହିଁ। ମୋ ମା ମରିବାର ପୂର୍ବ ରାତ୍ରିରେ ଭଲ ତାକୁ ଲାଗୁନାହିଁ, ମୁଁ ମରିଯିବି ବୋଲି କହିନାହାନ୍ତି। ବାବୁ, ମୋତେ ଭଲ ଲାଗୁନାହିଁ, ମୋତେ ଟିକେ ଭଲ ଲାଗୁନାହିଁ ବାବୁ, ଏତିକି ସେ କହିଲେ। ମୁଁ ମରିଯିବି କହିନାହାନ୍ତି। ମୃତ୍ୟୁର ଭୟ ନଥିଲା, ସେ ଡରିକି ମରିନାହାନ୍ତି ସେ। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ହାରିବେ ନାହିଁ। ଆଜି ଗୋଟେ ଷ୍ଟେପ୍ ଆଗକୁ ନିଅନ୍ତୁ, ମୁଁ ହାରିବି ନାହିଁ, ମୁଁ କରିପାରିବି। ପାଉଲ କହୁଛନ୍ତି, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ, କରିପାରେ। ଆପଣ ଦେଖିବେ, ମସ୍ତ ଖୋଲନ୍ତୁ ଦ୍ୱିତୀୟ ତୀମଥି ତାର 4 ପର୍ବ 7 ପଦରେ ସେ ତାଙ୍କୁ କହୁଛନ୍ତି, ନିଜ ବିଷୟ କଣ? ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ମାନେ ମୋର ଲାଇଫର ୱର୍ଷ୍ଟ ଟାଇମରେ ମୋର ବିଶ୍ୱାସକୁ ମୁଁ ବଞ୍ଚେଇକି ରଖିଛି। କଣ କହୁଛନ୍ତି? ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ଆପଣ ହାରିବେ ନାହିଁ। ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସେମାନେ କେବେ ହାରନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଦୃଶ୍ୟ ବିଷୟ କିଛି ପରିଲକ୍ଷିତ ହେଉନାହିଁ, କିଛି ଭଲ ସିଚୁଏସନ ଦେଖାଯାଉ ନାହିଁ, କିନ୍ତୁ ବିଶ୍ୱାସ ଦୃଶ୍ୟ ବିଷୟ ଉପରେ ନୁହେଁ, ଅଦୃଶ୍ୟ ବିଷୟ ଉପରେ ଅଟେ। ଏବ୍ରୀ ତାର 11 ପର୍ବ 1 ପଦରେ ଦେଖୁଛୁ, କିଛି ଦୃଶ୍ୟ ପରିଲକ୍ଷିତ ହେଉନାହିଁ, କିଛି ଉତ୍ତମ ବିଷୟ ଦେଖାଯାଉ ନାହିଁ, କିନ୍ତୁ ବିଶ୍ୱାସରେ ସ୍ଥିର ଥାଆନ୍ତୁ, ଆପଣ ହାରିବେ ନାହିଁ। ବିଶ୍ୱାସ ଜିଣିବ, ବିଶ୍ୱାସ ଜିଣିବ, ବିଶ୍ୱାସ ଜଗତକୁ ଜିଣିବ, ବିଶ୍ୱାସ ପରିସ୍ଥିତିକୁ ଜିଣିବ, ବିଶ୍ୱାସ ରୋଗକୁ ଜିଣିବ, ବିଶ୍ୱାସ ଶତ୍ରୁ ଉପରେ ଜୟଲାଭ କରିବ, ବିଶ୍ୱାସ ଆପଣଙ୍କୁ ବଳିଷ୍ଠ କରିବ, ବିଶ୍ୱାସ ଆପଣଙ୍କୁ ସବଳ କରିବ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଅବି ଗୋଟେ ମିଟିଂରେ ମୁଁ ଯାଇଥିଲି, ରାସ୍ତା ଖରାପ ଥାଏ। ଜଣେ ମା ତାଙ୍କର ଖାଦ୍ୟ ଥାଳି ଧରିକି ଯାଉଛନ୍ତି। ମୁଁ କହିଲି, ମା ହାତ ଧରି, ମୁଁ କହିଲି, ମୁଁ ହାତ ଧରିବି, ତୁମେ ଚାଲ। ସେ କହିଲେ, ନାଇଁ, ମୁଁ ଚାଲିବି। ତାପରେ ତାଙ୍କର ଖାଦ୍ୟ ଥାଳି ମୁଁ ଧରିଲି, ସେ ନିଜେ ଚାଲିଲେ। ଦୁର୍ବଳ, ନଇଁ ପଡ଼ିଛନ୍ତି, ଗୋଡ଼ ହଲୁଛି, କିନ୍ତୁ ସେ ରାସ୍ତାରେ ଭଲ ଲୋକ ଚାଲି ପାରୁନାହାନ୍ତି, ସେ ଚାଲିକି ଗଲେ। ମୁଁ ସେ ଗଲା ପରେ ତାଙ୍କ ମୋ ମନରେ ମୁଁ ସାଲ୍ୟୁଟ୍ କଲି, ୱେଲ୍, ଭେରି ଗୁଡ୍। ତାଙ୍କର ବୟସ ଯଥେଷ୍ଟ ହବ, ଆଖି ଭଲ ଦେଖାଯାଉ ନାହିଁ, ପାଦ ହଲୁଛି, କିନ୍ତୁ ମନ ହଲୁ ନାହିଁ, ମନୋବଳ ଅଛି। ଆପଣଙ୍କ ମନରେ ହାରନ୍ତୁ ନାହିଁ। ଆପଣଙ୍କ ପୁଅ, ଝିଅ, ପରିବେଶ, ପରିସ୍ଥିତି ଆପଣଙ୍କୁ ହରେଇ ପାରିବ ନାହିଁ। ବିଶ୍ୱାସ ଜିଣିବ ହିଁ ଜିଣିବ। ଆପଣଙ୍କର ବିଶ୍ୱାସ ବିଜୟ ହେବ। ବିଶ୍ୱାସ କ'ଣ? ଯାହା ଦେଖାଯାଉ ନାହିଁ ତା ଉପରେ ବିଶ୍ୱାସ କରନ୍ତୁ, ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଅନେକ ପ୍ରଭୁ ହାରିବାକୁ ଆରମ୍ଭ କଲେଣି ପ୍ରଭୁ।
ଅନେକଙ୍କର ମନରେ ସେ ଭୟ ଆସିଗଲାଣି, ମୁଁ ପରାସ୍ତ ହେଇଯିବି। ଅନୁଗ୍ରହ କର ପ୍ରଭୁ, ସେମାନେ ଯେପରି କେବେ ହାରିବେ ନାହିଁ, କୌଣସି ପରିସ୍ଥିତିରେ ହାରିବେ ନାହିଁ, ଆଗକୁ ବଢିବେ, ବିଶ୍ୱାସର ଜୟଯାତ୍ରା କରିବେ। ପ୍ରଭୁ, ଅନୁଗ୍ରହ କର। ସେମାନେ ନଇଁ ପଡ଼ିବା ସମୟରେ, ଭାଙ୍ଗି ପଡ଼ିବା ସମୟରେ, ଦୁର୍ବଳ ସମୟରେ ଦୟାକରି ଆପଣଙ୍କର ବଳ ଟିକେ ଦିଅନ୍ତୁ ପ୍ରଭୁ, କି ବଳ ଯୋଗାଇ ଦିଅନ୍ତୁ, ଯେପରି ସେମାନଙ୍କ ଯାତ୍ରାକୁ ସମାପ୍ତ କରିପାରିବେ, କହିପାରିବେ, ମୁଁ ସମାପ୍ତ କରିଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଛି, ମୋର ବିଶ୍ୱାସକୁ ରକ୍ଷା କରିଛି, କହିପାରିବେ। ଏ ପ୍ରକାର ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି ରାଜା, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।